ମୁଁ ଗୁଡି, ଆପଣମାନଙ୍କର ସେଇ କେନ୍ଦ୍ରାପଡ଼ା ଝିଅ, କୁନି ମହୁଚାଷୀ ଜଣେ। କିନ୍ତୁ ଆଜି ସବୁଠୁ ଗୋଟେ ବଡ଼ ଖୁସିର କଥା, ମତେ ତ ଖୁସି ଲାଗୁଛି କି ସବୁଠୁ କନିଷ୍ଠ ଆଉ କୁନି ଥିଲି ମହୁଚାଷୀରେ, କିନ୍ତୁ ଆଜି ସେ ରେକର୍ଡଟା ମୋର ଭାଙ୍ଗିବା ପାଇଁ ଯାଉଛି। ମୋଠୁ ଆଉ ଜଣେ କୁନି ମହୁଚାଷୀ ଆସି ଆମ ଫାର୍ମରେ ପହଞ୍ଚିଛନ୍ତି, ଯିଏକି ମହୁ ଚାଷ ଆରମ୍ଭ କରିବେ। ଟିକିନିକି କଥା ମୁଁ ଯଦି ଆପଣମାନଙ୍କୁ କହିବି, ତାଙ୍କ ବିଷୟରେ ଜାଣିବେ, ଆପଣଙ୍କୁ ଆହୁରି ବହୁତ ସାରା କୌତୁହଳ ଆସିବ। ସେ ପ୍ରଥମ କଥା, ମହୁ ଚାଷକୁ କାହିଁକି ଆସିଲେ, ମହୁ ଚାଷ କେମିତି କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ପଇସା କୋଉଠୁ ଆଣିଲେ ଆଉ ଆଜି ଏଇଠି ଆସିକି କେମିତି ପହଞ୍ଚି। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ତାଙ୍କ ବୟସ କେତେ। ତାଙ୍କ ବୟସ ଅନୁସାରେ ଯଦି ଆମେ କହିବା, ଆମ ଗ୍ରୁପରେ ତ ଏମିତି କେହି ଚାଷୀ ନାହାନ୍ତି ଯୋଉମାନେ କି ତାଙ୍କ ବୟସରେ ଆଉ ନିଜ ପଇସାରେ, ଘରର ବି ପଇସା ନୁହଁ, ନିଜ ପଇସାରେ ଆଜି ଆସିକି ଫାର୍ମରେ ପହଞ୍ଚିଛନ୍ତି ଆଉ ମହୁ ବାକ୍ସ ବି ନଉଛନ୍ତି। ତ ଚାଲନ୍ତୁ, ପ୍ରଥମେ ମୁଁ ତାଙ୍କ ବିଷୟରେ କହିଦଉଛି ସବୁ କଥା, ତାପରେ ଆମେ ତାଙ୍କୁ ଦେଖିବା। ଫାଷ୍ଟ ସେ ମତେ କଲ୍ କରିଥିଲେ। କଲ୍ କଲା ପରେ ମତେ ପୁରା ଛୋଟ ଛୁଆ ଭଳିଆ ଲାଗିଥିଲା। ମୁଁ ଭାବିଥିଲି ଚତୁର୍ଥ ପଞ୍ଚମରେ ପଢୁଛନ୍ତି, କେହି ଜଣେ ମତେ ଏମିତି ନର୍ମାଲ କଲ୍ କରି ଚିଡେଇବା ପାଇଁ ଫୋନ୍ କରିଛନ୍ତି। ଫାଷ୍ଟ ମୁଁ ତାଙ୍କୁ ଟିକେ ତୁ ତା କରି କଥାବାର୍ତ୍ତା କରିଦେଇଥିଲି। ଯେତେବେଳେ ସେ କହିଲେ କି ନାଇଁ, ମୁଁ ଛୋଟ ଛୁଆ ନୁହଁ, ବଡ଼ ଛୁଆ, ତାପରେ ବି ମୁଁ ବିଶ୍ୱାସ କରିନଥିଲି। କହିଥିଲି ମାଙ୍କ ସହିତ ମତେ କଥା କରାନ୍ତୁ। ମା ଯେତେବେଳେ ମତେ କହିଲେ ନାଇଁ, ସେ +2ରେ ପଢୁଛି ଆଉ ସାଇନ୍ସ ମଧ୍ୟ ପଢୁଛନ୍ତି, ନିଜ ପଇସାରୁ ସେ ବାକ୍ସ କିଣିବା ପାଇଁ ଚାହୁଁଛନ୍ତି, ମହୁ ଚାଷ ଆରମ୍ଭ କରୁଛନ୍ତି। ମୁଁ ପଚାରିଲି ତାଙ୍କ ମାମାଙ୍କୁ କି ନିଜେ କୋଉଠୁ ପଇସା ଆଣିଲେ, ଏତେ ଛୋଟ ବୟସରୁ ନିଜେ କୋଉଠୁ ଏତେ ସାରା ପଇସା ଆଣିଲେ, ଯେ କି ତିନିଟା ବାକ୍ସ ନେବା ପାଇଁ ମଧ୍ୟ ଫାଷ୍ଟ ମତେ ଫୋନ କଲେ, ତିନିଟା ବାକ୍ସ ନେବି, ମତେ ବାକ୍ସର ରେଟ୍ କୁହନ୍ତୁ, କଲୋନୀର ରେଟ୍ କୁହନ୍ତୁ। ମୁଁ କହିସାରିଲା ପରେ ସେ ହଁ ବି ମାରିଦେଲେ। ମୁଁ ସେଠୁ ଯେତେବେଳେ ତାଙ୍କ ମାମାଙ୍କୁ ପଚାରିଲି, ତାଙ୍କ ମାମା କହିଲେ କି ନାଇଁ, ସେ ବହୁତ ଇଣ୍ଟରେଷ୍ଟର ସହିତ କୁକୁଡ଼ା କିଛି ରଖିଛନ୍ତି, ଯୋଉଟାକି କୁକୁଡ଼ା ଚାଷ କରୁଛନ୍ତି। କୁକୁଡ଼ା ଚାଷରେ ତାଙ୍କର ଅଣ୍ଡା କିଛି ବିକ୍ରି କରୁଛନ୍ତି ଆଉ କୁକୁଡ଼ା ମଧ୍ୟ ବି ବିକ୍ରି କରୁଛନ୍ତି। ସେଇ କୁକୁଡ଼ା ଆଉ ଅଣ୍ଡାରୁ କିଛି କିଛି ପଇସା ବଳେଇକି, ଯୋଉଟାକି ଆଜିକାଲିର ପିଲାମାନେ ଘରୁ ନିଅନ୍ତି କଲେଜରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଏ ବୟସରେ ସେ କଲେଜ ଯାଇକି ସେ ପଇସାକୁ ନିଜେ ସଞ୍ଚୟ କରିକି ଆଜି ମହୁ ବାକ୍ସ ପାଇଁ ଆସିଛନ୍ତି। ଭାବିଲେ ମତେ ତ ଭାରି ଖୁସି ଲାଗୁଛି। ଫାଷ୍ଟ ସେ ଯେତେବେଳେ 2-3 ଥର ଡେଟ୍ ଫିକ୍ସ କରୁଛୁ, କୌଣସି କାରଣବଶତଃ ଡେଟ୍ ଡିଲେ ହେଇଛି, ତ ଆଜି ହେଉଛି ସେଇଟା ଫାଇନାଲ ଦିନ। ମୁଁ ବି ଭାବୁଥିଲି କି ପିଲାଟା କେତେ ଛୋଟ ହେଇଥିବ। ଯେତେବେଳେ ସେ ଫାଷ୍ଟ ଆସିକି ପହଞ୍ଚିଗଲେ, ଗାଡ଼ିରେ ଓହ୍ଲେଇଲେ, ମୁଁ ଦେଖିକି ଭାରି ମତେ ଖୁସି ଲାଗିଲା କି ଏତେ ଛୋଟ ବୟସର ପିଲା। କେନ୍ଦ୍ରାପଡ଼ା କ'ଣ, ପୁରା ଓଡ଼ିଶା ମହୁ ଚାଷ ଭିତରେ ମୁଁ ହିଁ ଥିଲି ସାନ କନିଷ୍ଠ ମହୁ ଚାଷୀ, କିନ୍ତୁ ଆଜି ମୋର ରେକର୍ଡ ଭାଙ୍ଗିବା ପାଇଁ ଯାଉଛି। ଚାଲନ୍ତୁ ଆମେ ତାଙ୍କ ମୁହଁରୁ କିଛି ଶୁଣିଦେବା, ତାପରେ।
ମୋ ନାଁ ସ୍ୱସ୍ତିକ ନାୟକ, ତ ମୁଁ ଯାଜପୁରରୁ ଆସିଛି। ଗୁଡି ଦିଦିଙ୍କ ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ସାହାଯ୍ୟରେ ମୁଁ ଆଜି ଏଠି ପହଞ୍ଚିଛି। ପ୍ରଥମରୁ ମୁଁ ଫୋନ କରିଥିଲି, ତ ଦିଦି ଭାବିଲେ କି ମୁଁ ଛୋଟ ଛୁଆ। ମୋ ଦେହ ଖରାପ, ତ କିଡନୀ ପ୍ରୋବ୍ଲେମ, ୟୁରିନରେ ମୋର ପ୍ରୋଟିନ ପଳଉଛି। ଗୋଟେ କିଡନୀ ଭଲ ଅଛି ତ ଆଉ ଗୋଟେ କିଡନୀ 70% ଡ୍ୟାମେଜ ଅଛି। ତ ସେଥିପାଇଁ ମୋର ଗ୍ରୋଥ ଡେଭଲପମେଣ୍ଟ ହଉନି କି ଯେକୌଣସି ଜିନିଷ ବି ମୋର ଡେଭଲପମେଣ୍ଟ ହଉନି, ହଉଛି ବହୁତ କମ ପରିମାଣରେ ହଉଛି। ସେଥିପାଇଁ ମୋ ଟୋନ୍ ଦିଦିଙ୍କ ଛୋଟ ଲାଗିଥିଲା। ମୋର ପ୍ରାକ୍ଟିକାଲ ହବ, ତ ଥିଓରି ସରିଗଲାଣି। ଯାହା ବି ହଉ ପଛେ ମୁଁ ଆସିଛି, ମାଛି ମାଡ଼ ହଉ ଯାହା ବି ହଉ, ମୁଁ ଆଜି କରିକି ନେଇକି ଯିବି। ମତେ ମହୁ ଚାଷ କରିବାର ଅଛି।
ଚାଲନ୍ତୁ ଏବେ ବାକ୍ସ ଖୋଲିବା, ଦେଖିବା। ଯେତେବେଳେ ବି ଖୋଲିବା, ଟପ୍ କଭରକୁ ଏଇଭଳି ଭାବେ ଓଲଟେଇକି ରଖିବା, ଏମିତି ଓଲଟେଇକି ରଖିବା। ଏଇଟା ଧର ଆମର ହନି ଚାମ୍ବରରେ ମାଛି ଏବେ ନାହାନ୍ତି, କିନ୍ତୁ ମନେ କରିବା ଅଛନ୍ତି ବୋଲି, ମହୁ ଫୁଲ ଅଛି, ମାଛି ବି ଅଛନ୍ତି। କଣ କରିବା? ହନି ଚାମ୍ବର କାଢିବା, କାଢିକି ସବୁବେଳେ ବୁଲେଇକି ରଖିବା, ନାଇଁ କି ଏମିତି ସିଧା ରଖିବା। ଏଇଭଳି ଭାବେ ରଖିବା ଦ୍ୱାରା ଗ୍ୟାପ୍ ମେଣ୍ଟେନ ହେଲା, ଭେଣ୍ଟିଲେସନ ଯୋଉଥିରେ ହବ। ମାଛି ମାନେ ଆମେ ଯେତେବେଳେ ଉଠେଇକି ପୁଣି ଆ ଉପରେ ରଖିବା, ସେତେବେଳେ ମାରିବେନି। ତାପରେ ଆମେ ସେ କପଡ଼ା ୟୁଜ କରିବା। ଯୋଉ ପଟ ସାଇଡ ଫାଙ୍କା ଥିବ, ଫ୍ରେମ୍ ରଖିଲା ପରେ ବି ସାଇଡ ଟିକେ ଫାଙ୍କା ଥାଏ, ଯେମିତିକି ସେ ବାକ୍ସରେ କୁହାଗଲା। ଟିକେ ଘୁଞ୍ଚେଇବା। ଏଇଭଳି ଭାବେ ଉଠେଇବା, ଯେମିତିକି ଲକ୍ଷ୍ୟ କରିବା କୋଉ କୋଉ ଜାଗାରେ ମାଛି ଚାପି ହେବେନି। ଏଇ ଜାଗାରେ, ଏଇ ଯୋଉ ସାଇଡରେ ଚାପି ହେବେନି କି ଏପଟ ସାଇଡରେ ଚାପି ହେବେନି। ହେଲା, ଫେଣା ଉଠେଇଲେ। ଏଇଟା ଆମର ନୂଆ ଫେଣା ଅଛି ଆଉ ଛୋଟଟା ଅଛି। ଏଠୁ 90 ଡିଗ୍ରୀ ଏପଟ ସାଇଡ ଆମେ ଦେଖିଲେ। ଏପଟ ସାଇଡଟା କେମିତି ଦେଖିବା? 90 ଡିଗ୍ରୀ ଦେଖିଲା ପରେ ଏବେ ଆମ ବାକ୍ସରେ ଆମେ ଏପଟରେ ବି ଦେଖିଦେଲେ, ଏପଟରେ ଆମର କୋଉଠି ଖାଦ୍ୟ ଅଛି, କୋଉଠି କଣ ଅଛି, ସବୁ ଆମେ ଲକ୍ଷ୍ୟ କଲେ। ଏବେ ଦେଖ, ଏ ଜାଗାରେ ମାଛି ଅଛନ୍ତି। ଏଟାକୁ ଆମେ ଡାଇରେକ୍ଟ ଆଣିକି ଏଠି ଏମିତି ଲଗେଇବାନି। ଏଥିରେ ବି ଖାଦ୍ୟ ଅଛି ପୁରା ଭରପୁର।
କ୍ୟାମେରାରେ।
ହଁ, କୁଇନ୍
ଅଛି। ଆମକୁ କୁଇନ୍ ଚିହ୍ନିବା ପାଇଁ ପଡ଼ିଲାନି। କେନ୍ ଚିହ୍ନିଲ କୁଇନ୍କୁ?
କୁଇନ୍ ଟିକେ ଆକାର ବଡ଼, ପର ଛୋଟ।
ପର ଛୋଟ, ଆକାର ବଡ଼।
ଟିକେ ଲମ୍ବା ଟାଇପ୍।
ଆଚ୍ଛା, ଭିଡ଼ିଓରେ ଦେଖିଥିଲ କୁଇନ୍?
ଆଜ୍ଞା, ଆପଣ କହିଥିଲେ।
ଭିଡ଼ିଓର କମାଲ। ଟିକେ ଦେଖ। ହଁ, ଏଠି ହିଁ ଅଛି। ଏବେ ଆମେ କୁଇନ୍ ଦେଖିଦେଲେ ଫେଣାରେ। ଆପଣ ଦେଖିଲେ କୁଇନ୍? ସ୍ୱସ୍ତିକ ବର୍ତ୍ତମାନ ଫେଣା ବାନ୍ଧିବା ଶିଖୁଛନ୍ତି। ନାଇଁ। ଏବେ ତରତର ହୁଅନି। ଆଜି ଆମ ଫାର୍ମକୁ ସ୍ୱସ୍ତିକ ଆସିଥିଲେ ଯାଜପୁରରୁ। ଆପଣ ତ ସବୁ ତାଙ୍କ ବିଷୟରେ ଜାଣିଲେ, କେମିତି ଫେଣା ଉଠେଇଲେ ଆଉ ବାନ୍ଧିଲେ, ଯାହା ବି ଯେମିତି ଛୋଟ ମୋଟ କାମ କଲେ ଆମେ ତିନିଟା ବାକ୍ସ ଚେଞ୍ଜ କରିବା ଭିତରେ ମତେ ତ ବହୁତ ଖୁସି ଲାଗିଲା। ଆମ ପାଖରୁ ତିନୋଟି ବାକ୍ସ ସହିତ ତିନୋଟି ଷ୍ଟାଣ୍ଡ ମଧ୍ୟ ନେଲେ, ଆଉ କିଛି ଇକ୍ୱିପମେଣ୍ଟସ ନେଲେ, ଯେମିତି ବିବେଲ ଆଉ ସ୍ମୋକର, ତିନିଟା କୁଇନ୍ ଗେଟ୍ ଆଉ ଦିଟା କୁଇନ୍ କେଜ୍ ସବୁ ନେଇଯାଇଛନ୍ତି। ଷ୍ଟାଣ୍ଡ ବି ନେଇଛନ୍ତି ତିନିଟା। ତ ଏବେ ଆମେ ସ୍ୱସ୍ତିକଙ୍କ ମୁହଁରୁ ଶୁଣିବା ସେ ଯାହା ଯାହା ସବୁ ଚିନ୍ତା କରିକି ଆସିଥିଲେ ଏଠି ସବୁ ସକ୍ସେସ୍ ହେଇଛି କି ନାହିଁ। ଏବେ ଆମେ ତାଙ୍କୁ କିଛି ପଚାରିବା, ସେ ତାଙ୍କର ଆଜି ଏକ୍ସପିରିଏନ୍ସଟା ଆମକୁ ଟିକେ କହିବେ। ଆଉ
ତ ଆସିଲା ବେଳେ ମନରେ ମୋର ବହୁତ ଡାଉଟ୍ ଥିଲା, ତ କୁଇନ୍ କେମିତିଆ, ଲାର୍ଭା କେମିତିଆ, କୁଇନ୍ର ପ୍ରଥମ ଦିନ ଅଣ୍ଡା କେମିତିଆ, ତୃତୀୟ ଦିନ ଅଣ୍ଡା କେମିତିଆ, ତ ମୁଁ ଦେଖିନଥିଲି। ତ ଦେଖିକି ଏଠି ବହୁତ ଖୁସି ଲାଗିଲା। ଏବଂ ବାକ୍ସ କିପରି ଉଠେଇବା, ବାକ୍ସର ହନି ଚାମ୍ବର ଆଉ ବ୍ରୁଡ୍ ଚାମ୍ବର ତ କେମିତି ଚେକ୍ କରିବା ସେଗୁଡ଼ା ମଧ୍ୟ ଜାଣିଲି। ଖରାଦିନେ କେମିତି ମେଣ୍ଟେନ୍ କରିବା କି ବର୍ଷା ଦିନେ କେମିତି ମେଣ୍ଟେନ୍ କରିବା କି ଶୀତ ଦିନେ କେମିତି ମେଣ୍ଟେନ୍ କରିବା, ତା ବି ସାର୍ ଆମର ଅଛନ୍ତି, ସାର୍ ଆଉ ମ୍ୟାଡ଼ାମ୍ ଆମକୁ କହିଦେଲେ।
ମ୍ୟାଡ଼ାମ ନାହିଁ, ଦିଦି ବୋଲି।
ଦିଦି କହିଦେଲେ। ବହୁତ କିଛି ଜାଣିଲି। ଆଉ ତଳପଟ ସଫା କେମିତି କରିବା ସବୁ ଜାଣିଲି। ଆଉ
ଯାହା ହଉ, ଆପଣମାନେ ତ ଶୁଣିଲେ, ସେ ବହୁତ ସାରା ଜିନିଷ କହିଲେ। ଆଜି ଆମେ ତାଙ୍କୁ ଗ୍ରୁପରେ ଆଡ୍ କରିଦେବା। ଯାଜପୁରରେ ମଧ୍ୟ ଆମର ଚାଷୀ ଭାଇମାନେ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହିଁବି କି ଆପଣଙ୍କ ସାଇଡ଼ରେ ମଧ୍ୟ କୁନି ମହୁଚାଷୀ ବାହାରିଲେଣି, ଆପଣମାନେ ମଧ୍ୟ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ହେଲ୍ପରେ ସେ ବହୁତ ଆଗକୁ ମଧ୍ୟ ଯାଇପାରିବେ। ମହୁଚାଷୀ ମହୁଚାଷୀଙ୍କ ମଧ୍ୟରେ ଭଲ ସମ୍ବନ୍ଧତା ରଖିବା, ଯେମିତି ମହୁମାଛି ତାଙ୍କ ମଧ୍ୟରେ ସମ୍ବନ୍ଧ ରଖନ୍ତି, ସେମାନଙ୍କର କଲୋନୀ ଯେମିତି ଷ୍ଟ୍ରଙ୍ଗ ଆଉ ଗ୍ରୋଥ କରୁଛି, ସେମିତି ଆମ ମହୁଚାଷ ମଧ୍ୟ ଷ୍ଟ୍ରଙ୍ଗ ଆଉ ଗ୍ରୋଥ କରିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ସ୍ୱସ୍ତିକ। ତ ଯାଜପୁରରୁ ମହୁମାଛି ପାଳନ କରିବାକୁ ମୋର ବହୁତ ଇଚ୍ଛା ହେଲା। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ମହୁମାଛି ବିଷୟରେ ଜାଣିବାକୁ, ତ ଗୁଡି ଦିଦିଙ୍କ ବ୍ଲଗ୍ ଆସିଥିଲା। ଗୁଡି ଦିଦିଙ୍କ ବ୍ଲଗ୍ ଦେଖିଲି ଏବଂ ବହୁତ ଖୁସି ଲାଗିଲା ତାଙ୍କ ବ୍ଲଗ୍ ଦେଖିକି। ତ ସେଇଠୁ ମୁଁ ଆଣିବି ବୋଲି ମନୋନୀତ କରିଦେଲି। ଫୋନରେ ଗୋଟେ ଡେଟ୍ ଦେଲେ, ତ ଗତକାଲି ସେ ଡେଟ୍ ଦେଇଥିଲେ ତ ଯିବାକୁ। ଆମେ କାଲି ମଧ୍ୟ ଯାଇଥିଲୁ। ଯାଇକି ସେଠି ପହଞ୍ଚିଲୁ, 11ଟା ପ୍ରାୟ ହେଇଗଲା ପହଞ୍ଚିବା ବେଳକୁ। ତ 11ଟା ବେଳେ ପହଞ୍ଚି ସେଠି ବାପାଙ୍କ ସାଙ୍ଗରେ ମଧ୍ୟ ଯାଇଥିଲୁ। 11ଟା ବେଳେ ସେଠି ପହଞ୍ଚିକି ଟ୍ରେନିଂ ନେଇଥିଲୁ। ସେଠି ବୁଲିକି ଦେଖିଥିଲୁ କିପରି ମହୁମାଛି ଅଛନ୍ତି, କିପରି ପ୍ୟୁପା ଅବସ୍ଥା, ଲାର୍ଭା ଅବସ୍ଥା, କୁଇନ୍ର ଏଗ୍ କିପରି, କୁଇନ୍ର କାମ କ'ଣ, ଏଇଭଳି ଟ୍ରେନିଂ ଦେଇଥିଲେ। ତ ଟ୍ରେନିଂ ସାରିକି ଆମେ ସେଠି ଖାଇଲୁ। ଖାଇସାରି ପ୍ୟାକିଂ ସରିଲା ଆମର ମହୁମାଛି ପ୍ଲସ୍ ବାକ୍ସ ଆଉ ତାର ଯେକୌଣସି ଇନଷ୍ଟ୍ରୁମେଣ୍ଟ ସବୁ ଥିଲା ପ୍ୟାକିଂ କରିଦେଲେ। ତ 3ଟା ବେଳେ ଆମେ ସେଠୁ ବାପାଙ୍କ ସହ ବାହାରିଲୁ। 3ଟା ବାକ୍ସ ତା ସାଙ୍ଗକୁ ଟିକେ ଆସିବାରେ ଡେରି ହେଇଗଲା। ତ ବାକ୍ସ 3ଟାରୁ ଧୀରେ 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 ଆସିକି ପହଞ୍ଚିବାରୁ ଘରୁ ପ୍ରାୟ 8ଟା। ତ 8ଟା ବେଳେ ଆମେ ତାକୁ ସବୁ ଆଣିକି ଏଭଳି ଷ୍ଟାଣ୍ଡ ବନେଇଲୁ। ଷ୍ଟାଣ୍ଡ ବନେଇକି ତାକୁ ପୋତିକି 8ଟା ବେଳେ କରିଥିଲୁ। ଦେଖନ୍ତୁ ବକ୍ସ। ତ ଆଉ ଗୋଟେ ଚାଲନ୍ତୁ ସେଠି ବକ୍ସ ଦେଖିବା।
ତ ଦେଖିପାରୁଥିବେ, ହନି ବକ୍ସ ଏଠି ରଖିଛୁ ଆମେ। ତ କାଲି ପହଞ୍ଚି ତା ଜାମ୍ ବି ଦିଆ ହେଇଥିଲା, ଖୋଲିଦେଲୁ। ତ ସକାଳୁ ଆସିକି ମୋ ଭାଇ ସାଙ୍ଗରେ ତ ସୂତା ଗୁଡାକୁ ସବୁ କାଟିଲୁ। ଏଠି ଫୁଲ ମଧ୍ୟ ଦେଖିପାରୁଥିବେ, କେତେ ଫୁଲ ହେଇଛି। ସେଇ ଫୁଲରେ ଏଇଠୁ ହିଁ ସେମାନେ ଖାଦ୍ୟ ସଂଗ୍ରହ କରିଦେବେ। ତ ଉଡ଼ିକି ଯାଇକି ଆମର ଦେଖିପାରୁଥିବେ କୃଷ୍ଣଚୂଡ଼ା ଗଛରେ କେତେ ଫୁଲ ହେଇଛି, ଦେଖିପାରୁଥିବେ କୃଷ୍ଣଚୂଡ଼ା ଗଛରେ। ସେଠି ମଧ୍ୟ ବହୁତ ମହୁମାଛି ଉଡୁଛନ୍ତି। ତମ ଭିଡିଓରେ ମଧ୍ୟ ଦେଖାଯାଉନଥିବ। ପାଖାପାଖି ପ୍ରାୟ 4-5ଟି ଅଛି, ତା ପଛକୁ ମଧ୍ୟ ଆହୁରି ଅଛି। ତ ଦିଟା ଦେଖେଇ ପାରୁଛି, ତ ଆହୁରି ସେପଟରେ ଅଛି। ତ ବହୁତ ଗଛ। ତ ଏଠୁ ଫୁଲ ସଂଗ୍ରହ କରିବାର ଦେଖିକି ଆମକୁ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ତ ମୁଁ ଭାବୁଛି ଭଲ ଅମଳକ୍ଷମ ହବ।